ଆମର ଓଡ଼ିଶା ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମର ସରକାର ଆସିଲା ପରେ ଓଡ଼ିଆ ଅସ୍ମିତା ଉପରେ ପ୍ରାଧାନ୍ୟ ଦିଆଯାଉଛି। ପ୍ରତି ଓଡ଼ିଆ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ ଭାରି ବଢ଼ିଆ, ଯେ ଏହାକୁ ଆହୁରି ଜାଗ୍ରତ କରିବା ପାଇଁ ପ୍ରତି ସାଇନବୋର୍ଡ଼ ଓଡ଼ିଆରେ ହେବା ଦରକାର। ପ୍ରତି ଆପଣ ଦେଖନ୍ତୁ, ପ୍ରତି ବିଭାଗରେ ମଧ୍ୟ ଏବେ ଅଫିସିଆଲି ଡକୁମେଣ୍ଟ ମଧ୍ୟ ଓଡ଼ିଆରେ କରାଯାଉଛି। ଏହାକୁ ସେ ସରକାର ଓଡ଼ିଆ ଭାଷା ଉପରେ ପ୍ରାଧାନ୍ୟ ଦେଉଛନ୍ତି। ମୁଁ ଧନ୍ୟବାଦ ଦେବି ଆମ ଲେବର ଡିପାର୍ଟମେଣ୍ଟ କମିଶନର, ତାଙ୍କର ଷ୍ଟାଫ୍ମାନଙ୍କୁ ଯେ ପ୍ରତିବର୍ଷ ଏଇଭଳି ଅଭିଯାନ କରୁଛନ୍ତି। ପ୍ରତି ସାଇନବୋର୍ଡ଼ ପ୍ରାୟ ଓଡ଼ିଆ ହେଇଗଲାଣି, ଆହୁରି ମଧ୍ୟ 100% କରିବା ପାଇଁ ଆମେ ପ୍ରୟାସ କରୁଛୁ। ଏହିପରି କ୍ୟାମ୍ପେନ୍ ଯଦି କରିବା, ଜନସାଧାରଣମାନେ ନିଶ୍ଚୟ ସଚେତନ ହେବେ ଓଡ଼ିଆ ଭାଷା ଉପରେ, ଓଡ଼ିଆ ଉପରେ, ଯେ ଆଜିକାର ପିଲାମାନେ ଯେଉଁ ଆସୁଛନ୍ତି ଓଡ଼ିଆ କହିପାରୁନାହାନ୍ତି, ଓଡ଼ିଆ ଲେଖିପାରୁନାହାନ୍ତି, ତ ନିଶ୍ଚୟ ଆଗାମୀ ଦିନରେ କମ୍ପଲସରି ପଢ଼ିବାକୁ ପଡ଼ିବ ଓଡ଼ିଆ, ଯାହାକି ସବୁ ଜିନିଷ ଓଡ଼ିଆରେ ହେଲେ ସେ ସମସ୍ତେ ଓଡ଼ିଆରେ ହିଁ ପାରିବେ। ତାରେ ସଚେତନତା ନିହାତି ଆବଶ୍ୟକ। ଖାଲି ଆଇନ କଲେ ହେବ ନାହିଁ, ସଚେତନ ହେଲେ ଗ୍ରାସ ରୁଟ୍ରେ ଇମ୍ପ୍ଲିମେଣ୍ଟ କରିହେବ। ସେଥିପାଇଁ ଆପଣ ଦେଖନ୍ତୁ, ଆଇନ ସ୍କିମ୍ ବାଟରେ ଥାଏ, କିନ୍ତୁ ସ୍ଥଳେ ପହଞ୍ଚିବାକୁ ଗଲେ ଆୱାରନେସ୍ ହିଁ ଆବଶ୍ୟକତା।
ପରେ ପୁଣି କାର୍ଯ୍ୟାନୁଷ୍ଠାନ କ'ଣ?
ନିଶ୍ଚୟ ଆପଣ ଦେଖନ୍ତୁ, ଆମେ ଏହାକୁ ଅଭିଯାନ ଆରମ୍ଭ କରିଛୁ। ଯଦି ଯିଏ ନ କରିବ, ନିଶ୍ଚୟ ଯେଉଁ ପେନାଲ୍ଟି ଅଛି, ଫାଇନ୍ ଅଛି, ନିଶ୍ଚୟ ପ୍ରଶାସନ ତା ଉପରେ ପ୍ରାଧାନ୍ୟ ଦେବେ।
ଓଡ଼ିଆ ପକ୍ଷ ପାଳନ କରାଯାଉଛି।
ହଁ, ଆଜି ଆମର ଏଇ ପ୍ରୋଗ୍ରାମଟି, ଆମର ଯେଉଁ କାର୍ଯ୍ୟକ୍ରମଟି ଆମର କରାଯାଇଥିଲା, ତାର ମୂଳ ଲକ୍ଷ୍ୟ ଥିଲା ଆମେ ଓଡ଼ିଆରେ କିଭଳି ଭାବେ ସମସ୍ତ ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ, ଯେଉଁମାନେ କି ତାଙ୍କର ନାମ ଓଡ଼ିଆର ଯେଉଁ ଓଡ଼ିଆରେ ନ ଲେଖି କିଛି କିଛି ଇଂଲିଶରେ ଲେଖୁଛନ୍ତି, କେହି କେହି ଓଡ଼ିଆରେ ଲେଖୁଛନ୍ତି, କେହି କେହି ଏଇଠି କଟକ ଭଳିଆ ଏରିଆରେ କେହି କେହି ଅଲଗା ଲାଙ୍ଗୁଏଜରେ ମଧ୍ୟ ଲେଖି ଦେଉଛନ୍ତି। ତେଣୁ ଆମେ ଏଇଟା ଆମର ଓଡ଼ିଆ ଭାଷାକୁ କିଭଳି ଭାବେ ସମୃଦ୍ଧ କରିବା ଏବଂ ଓଡ଼ିଆ ଭାଷାର ପ୍ରଚାର ମଧ୍ୟ ଏଥିରେ ଗୋଟେ ହେବ, ଯାହାକି ଆମ ଓଡ଼ିଆ ଭାଷା ଏକ ପ୍ରାଚୀନ ଏବଂ ସମୃଦ୍ଧ ଭାଷା। ଏହି ଭାଷାଟି ରାଷ୍ଟ୍ରୀୟ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ପାଇଅଛି। ତେଣୁ ଆମ ଓଡ଼ିଆ ଭାଷାର ଅଧିକରୁ ଅଧିକ ପ୍ରସାର ପାଇଁ ରାଜ୍ୟବ୍ୟାପୀ ସମସ୍ତ ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନ ଗୁଡ଼ିକରେ ଓଡ଼ିଆ ନାମ ଫଳକ ଲେଖିବା ପାଇଁ ଏହା ଏକ ଆହ୍ୱାନ ଦିଆଯାଉଛି ଏବଂ ଏହି ମାଧ୍ୟମରେ ଆମ ଓଡ଼ିଆ ଭାଷା ମଧ୍ୟ, ଭାଷାଟିର ମଧ୍ୟ ପ୍ରଚାର ହେଉଛି, ପ୍ରସାର ହେଉଛି। ତେଣୁ ଆଜିର ଆମର ଏଇ ମୂଳ ଲକ୍ଷ୍ୟଟି ଥିଲା କି ସମସ୍ତ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକରେ କିଭଳି ଭାବେ ଓଡ଼ିଆରେ ନାମ ଫଳକ କରିବା ଏବଂ ନିର୍ଭୁଲ ଏବଂ ସ୍ପଷ୍ଟ ଭାବରେ ନାମ ଓଡ଼ିଆରେ ସେମାନେ ତାଙ୍କର ନାମ ଲେଖି, ଦୋକାନ ବାଣିଜ୍ୟର ନାମ ଲେଖି ସ୍ପଷ୍ଟ ଭାବରେ ଲେଖିବେ। ଏହି ଅଭିଯାନଟିକୁ ଆମେ ସଫଳ କରିବା ପାଇଁ ଆମର ଚେଷ୍ଟା ଚାଲିଅଛି।
ଶ୍ରମ ବିଭାଗ କୋଉ କୋଉ ଅଞ୍ଚଳକୁ ଆଜି ପକ୍ଷ ପାଳନ ପାଇଁ ଯାଇଛି?
ଆଜି ଆମର ମାନେ ଆମର ପଦଯାତ୍ରା, ସଚେତନତା ପଦଯାତ୍ରା ଗୋଟେ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ମାନ୍ୟବର ବିଧାୟକ ମହୋଦୟ ଜଏନ୍ ଆମ ସହିତ ଯୋଗଦାନ କରିଥିଲେ ଏବଂ ତାଙ୍କ ସହିତ ଆମେ ପଦଯାତ୍ରାରେ ଯୋଗଦାନ ଦେଇଥିଲୁ। ଚେଷ୍ଟା କରୁଛୁ ଆମେ ଅଫିସଠାରୁ ଆମର ଅଭିଯାନ ଯାତ୍ରାଟି ଆରମ୍ଭ କରି ଆଗକୁ ଆଗକୁ ମଧ୍ୟ ଯାଇଥିଲୁ। ଆଗକୁ ପୁରା ଆମର ମୁଖ୍ୟ ବଜାର ପର୍ଯ୍ୟନ୍ତ ଯାଇଥିଲୁ। ସେଠି ମଧ୍ୟ କିଛି ବାଣିଜ୍ୟ ଯେଉଁମାନଙ୍କ ଦୋକାନ ପ୍ରତିଷ୍ଠାନ ଅଛି, ତାଙ୍କୁ ମଧ୍ୟ ଆୱାର କରାଯାଇଛି। ତା ଛଡ଼ା ଆମର ସମସ୍ତ ଅଫିସରମାନେ କଟକ ଜିଲ୍ଲାର ସମସ୍ତ ଅଞ୍ଚଳରେ, ଯେଉଁ ଅଞ୍ଚଳ ଗୁଡ଼ିକରେ ଆମର ମୁଖ୍ୟ ଭାବରେ ବ୍ୟବସାୟ ଚାଲିଅଛି, ସେଇ ଅଞ୍ଚଳ ଗୁଡ଼ିକରେ ସମସ୍ତଙ୍କୁ ଆୱାର କରିବା ପାଇଁ ବାହାରି ଯାଇଛନ୍ତି ଗୋଟେ ଟିମ୍।
ଏଇ ଯୋଉ ସରକାରୀ ଯୋଉ ସର୍କୁଲାର ଦେଇଛନ୍ତି, ତା ଦେହରେ ଏଇଆ ଲେଖା ଅଛି ଯେ ଓଡ଼ିଆ ସହିତ ଅନ୍ୟ ଭାଷା ଆମ ଆପତ୍ତି ନାହିଁ, ତା ସହିତ ଓଡ଼ିଆ ବାଧ୍ୟତାମୂଳକ। ଏଇ ତ କଥା ନା କ'ଣ?
ଆମେ ଓଡ଼ିଶାର ଲୋକ, ଓଡ଼ିଆ ଆମ ଭାଷା, ଓଡ଼ିଆ ପାଇଁ ଆମେ ଗର୍ବିତ।
ସେମାନେ ଚାହିଁଲେ ବି ଓଡ଼ିଆ ସହିତ ଅନ୍ୟ ଭାଷା ଲେଖିବେ, କିନ୍ତୁ ଓଡ଼ିଆଟା ବାଧ୍ୟତାମୂଳକ ଲେଖିବେ।
ତେଣୁ ଓଡ଼ିଆରେ ନାମ ଫଳକ ଲେଖିବାଟା ଆପଣଙ୍କୁ ଜରୁରୀ।
ତା ସହିତ ଅନ୍ୟ ଭାଷା ବି ବ୍ୟବହାର କରିପାରିବେ।
ସେ ଅନ୍ୟ ଭାଷା ବ୍ୟବହାର କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଆରେ ନାମ ଫଳକ ରହିବା ଜରୁରୀ।
ସାରା ରାଜ୍ୟରେ, ସାରା ଦେଶରେ ନିଜ ଭାଷା ପାଇଁ ସମସ୍ତେ ଗର୍ବିତ। ଆମ ରାଜ୍ୟରେ, ଆମ ଓଡ଼ିଶାରେ, ଉତ୍କଳରେ କମ୍ ସେ କମ୍ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆଜି ନୁହଁ, ଅନେକ ଦିନରୁ ଚାଲିଛି। ଫେର୍ ବି ରାଜ୍ୟ ସରକାରଙ୍କର ଶ୍ରମ ବିଭାଗ ପକ୍ଷରୁ ଏକ ପାଳନ କରାଯାଉଛି, ଏହା ସ୍ୱାଗତ ଯୋଗ୍ୟ। ସଚେତନତା ହିଁ ଆଜିର ସମାଜରେ ନିହାତି ଆବଶ୍ୟକତା ଅଛି। ଆମେ ଓଡ଼ିଆରେ କହିବା, ଓଡ଼ିଆରେ ସବୁ କିଛି କାଗଜ କଲମ କରିବା, ଲେଖାଲେଖି କରିବା, ଆମର ଯେଉଁ ସାଇନବୋର୍ଡ଼ ସବୁ ଅଛି ତାକୁ ଆମେ ଓଡ଼ିଆରେ ଲେଖିବା। କାରଣ ଆମେ ଦେଖୁଛେ, ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟାନ୍ୟ ରାଜ୍ୟରେ, ଯେଉଁ ରାଜ୍ୟକୁ ଯିବେ, କେରଳ ଦେଖନ୍ତୁ, ତାମିଲନାଡ଼ୁ, ଗୁଜୁରାଟ ଦେଖନ୍ତୁ, ସବୁ ନିଜ ନିଜ ଭାଷାରେ ସାଇନବୋର୍ଡ଼ ମାତୃଭାଷା ଲେଖୁଛନ୍ତି। ନାଇଁ, ଯେଉଁମାନେ ମାନୁନାହାନ୍ତି ମାନିବେ। ଦେଶ ସ୍ୱାଧୀନତା କ'ଣ ଦିନକରେ ହେଇଥିଲା ନା ସହଜରେ ହେଇଥିଲା? ବହୁତ ଅମାନିଆ ଥିଲେ।
ସରକାର ସମୟରେ ବି ଏକଥା।
ଇଏ ଗୋଟେ ପରମ୍ପରା ଚାଲିଛି ଆଜ୍ଞା, କିନ୍ତୁ ସଚେତନତା ହେବା ଆମର କର୍ତ୍ତବ୍ୟ।
ଭାବୁଛନ୍ତି ଇଏ ବଦଳି?
ନାଇଁ, ଯେତେବେଳେ ସମୟ ଆସୁଛି ବଦଳିବାକୁ ପଡ଼ିବ ହିଁ ପଡ଼ିବ। ଆମେ କହୁଛେ ବାଁ ପଟରେ ଚାଲ, ଆମେ ଡାହାଣ ପଟରେ ଯାଉଛେ, ଆକ୍ସିଡେଣ୍ଟ ହେଉଛି। କେହି କାହା କଥା ଯଦି ନ ମାନିବେ, ମୃତ୍ୟୁକୁ ଆଲିଙ୍ଗନ ଆମେ କରୁଛେ।
ଏ ସଚେତନତାର ପ୍ରଭାବ ପଡ଼ିବ?
ନାଇଁ, ନିଶ୍ଚିତ ପଡ଼ିବ। ଦେଖନ୍ତୁ, ମୋର ଏତିକି ଅଛି ମାନେ ଅନୁଭବ, ଏ ଗଣତନ୍ତ୍ର ରାଷ୍ଟ୍ରରେ ସବୁଠାରୁ ବଡ଼।
ସ୍ତମ୍ଭ ହେଲା ଗଣମାଧ୍ୟମ। ସେଠିକାର ସାମ୍ବାଦିକ ଭାଇମାନେ ସମ୍ବାଦପତ୍ର ମାଧ୍ୟମରେ ଯାହା
ଶ୍ରମ ବିଭାଗ କାର୍ଯ୍ୟାଳୟ ହଉ ବା ଏଇ ଯୋଉ କାର୍ଯ୍ୟକ୍ରମ ଆପଣଙ୍କର ଓଡ଼ିଆ ଅସ୍ମିତା, ବର୍ତ୍ତମାନ ଆମେ ଦେଖୁଥିଲୁ ବିଧାୟକ ମଧ୍ୟ ଲେବର ଅଫିସ କହୁଛନ୍ତି, ଲେବର ଡିପାର୍ଟମେଣ୍ଟ କହୁଛନ୍ତି, ଏସବୁ ଜିନିଷ
ଲେବର ଡିପାର୍ଟମେଣ୍ଟ।
ସେ କ'ଣ ହେଉଛି ନା, ଦୀର୍ଘ ଦିନରୁ ଗୋଟେ ପାଟିରେ ଅଭ୍ୟାସ ପଡ଼ିଯାଇଛି, ତାକୁ ଆମେ ଶ୍ରମ ବିଭାଗ କରୁଛେ। ବହୁତ ଲୋକ ଡେପୁଟି ଲେବର କମିଶନର, ତ ମାନେ ଆମର ସେଇଟା ଶ୍ରମ ଆୟୁକ୍ତ କୁହାଯାଉଛି, ପ୍ରଭାଗୀୟ ଜଏଣ୍ଟ ଲେବର କମିଶନର ଅଛି ସେଠି, ଶ୍ରମ ଆୟୁକ୍ତ।
ଜାଣିନାହାନ୍ତି ନା
ଅନେକ ନାଇଁ, ଗୋଟେ ଜିନିଷ ହେଉଛି, ଏକରେ ଜାଣିବାର ଘୋର ଅଭାବ, ଦୁଇରେ ହେଉଛି ଆମର ଗୋଟେ ଏମିତି ବାଲ୍ୟ ଜୀବନରୁ ଅଭ୍ୟାସ ହେଇଗଲାଣି ଖାଲି ଇଂଲିଶ, ଇଂଲିଶ, ଇଂଲିଶ। ଇଂଲିଶ କହିଲେ ବୋଧେ ବହୁତ ବଡ଼ ମହାନ ଜ୍ଞାନୀ ବୋଲି ଲୋକ ଭାବୁଛନ୍ତି। ଏଇଟା ଯେଉଁମାନେ ଉତ୍କଳର ସୁରକ୍ଷା ପାଇଁ, ନିଜର ମାତୃଭୂମି ପାଇଁ, ଯେଉଁ ଦେଶଭକ୍ତମାନେ ସେ ସମୟରେ ଜନ୍ମଗ୍ରହଣ କରିଥିଲେ, ନିଜର ମାତୃଭୂମି ପାଇଁ ନିଜକୁ ବଳିଦାନ ଦେଇଥିଲେ, ଓଡ଼ିଆ ଭାଷାର ସଂସ୍କୃତି ପାଇଁ ନିଜର ଜୀବନକୁ ତ୍ୟାଗ କରିଦେଇଥିଲେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନେ ମଧ୍ୟ ଆସିଥିଲେ ଓଡ଼ିଆ ଜାତିକୁ ବଞ୍ଚାଇବା ପାଇଁ। ଓଡ଼ିଆ ଜାତି, ଉତ୍କଳର ବୀରମାଟି ମାନେ କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଅନ୍ୟତ୍ର ଜାଗାରେ ଆର ବିଜୟ ଗାନ ରହିଛି। କିନ୍ତୁ ଆଜି ସୁପ୍ତ ହୋଇଯାଇଛି ସେଇ ଓଡ଼ିଆ ଜାତି, ସୁପ୍ତ ହୋଇଯାଇଛି ମାନବ ସମାଜର କିଛି ନ କହିବା ଭଲ ସେମାନଙ୍କ ପାଇଁ। ଯେଉଁମାନେ ଜାଣି ଶୁଣିକି ଓଡ଼ିଆକୁ ଘୃଣା କରୁଛନ୍ତି, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉନାହାନ୍ତି, ଆମେ ସେମାନଙ୍କୁ ନିବେଦନ କରୁଛୁ, ପ୍ରଥମେ ଯେଉଁ ଓଡ଼ିଶାରେ ତୁମେ ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ ବିଶ୍ୱ ଦରବାରରେ ସମ୍ମାନ ପାଉଛ, ଆଗ ଉତ୍କଳ ଭୂମିକି, ଉତ୍କଳ ମାଟିକୁ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଅ।
ତାହେଲେ ଆମେ କହିବା ଇଂଲିଶ ବିଧାୟକ ଯୋଉ କହୁଛନ୍ତି, ଜାଣିକିରି କହୁଛନ୍ତି ନା ଇଂଲିଶ ବିଧାୟକ ନା?
ନାଇଁ, ଆମେ ସେଇଟା କହିବାନି। ଗୋଟେ ଅଭ୍ୟାସଗତ ଆମର ପଡ଼ିଯାଇଛି ଏଗୁଡ଼ା କହିବା ପାଇଁ। ତେଣୁ ଆମେ ତାକୁ ଧୀରେ ଧୀରେ ସଂଶୋଧନ କରିବା। ନାଇଁ, ଆମ ପିଲାକୁ ଯଦି ଘରେ ଆମେ ପ୍ରଥମେ ତାକୁ ABCD mummy ଡାଡ଼ିକୁ ଛଡ଼େଇକି ନିଜର ବାପା ମା ପିତା ବୁଝେଇବା, ଆଉ ଓଡ଼ିଆ ଭାଷାର ଗୀତ ସଂସ୍କୃତି, ଯେଉଁମାନେ ଆମ ଓଡ଼ିଶାର ଆରାଧ୍ୟ ଦେବତା କୁହା ଯେଉଁମାନେ ଦେଖନ୍ତୁ, ଲକ୍ଷ୍ମୀ ପୁରାଣ ହେଉ, ଭାଗବତ ହେଉ, କେଉଁମାନେ ଲେଖିଥିଲେ? ଏଇ କ'ଣ ଇଂଲିଶ ଯୁଗର ମିଡ଼ିୟମ୍ ଛୁଆ ଲେଖିଥିଲେ? ତେଣୁ ତାଙ୍କୁ ମନେ ପକାଇବା, ଆମ ଭାରତ ଭୂମିରେ ଯେତେ ବୀର ଅଛନ୍ତି, ଆମ ଓଡ଼ିଶାରେ ଯେତକ ସାଧୁସନ୍ଥ ଅଛନ୍ତି, ଯେଉଁମାନେ ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି, ଭାଷା ପ୍ରତି ଜାଗରଣ କରିଛନ୍ତି, ସେମାନଙ୍କର ବହି, ସେମାନଙ୍କର ଜୀବନୀ ଆମେ ପ୍ରଥମେ ଆମ ପିଲାମାନଙ୍କୁ ବୁଝେଇବା, ଯେଉଁଟାକି ଭବିଷ୍ୟତ ପିଢ଼ି ସିଏ ଓଡ଼ିଶା ବିଷୟରେ ଜାଣିବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।